Highfield Properties Private Limited presents.
ଆରେ ପାପା।
ଆପଣମାନେ ଶୁଣୁଛନ୍ତି radio series Arre Papa with Master Sampark and RJ Sangram.
କାଇଁ, ସମ୍ପର୍କ କୋଉଠି ଦେଖାଯାଉନି? ତାକୁ କୁଆଡ଼େ ପଠେଇଛ କି?
ମୁଁ କାଇଁ କୁଆଡେ ପଠେଇବି? ସେ ତଳକୁ ଯାଇଥିବ ଖେଳିବାକୁ।
କ'ଣ ଖେଳିବ ବୋଲି ସନ୍ଧ୍ୟା 7ଟା ଯେ ଖେଳିବ?
ଗୁଡ୍ ଇଭିନିଂ ବାପା। ତମେ କଣ ଏବେ ଆସିଲ?
ମୁଁ କେବେ ଆସିଲି ସେଇଟା ପଛ କଥା, ତୁ ଆଗ କହ ଏତେବେଳେ ଯାଏ କୋଉଠି ଥିଲୁ? ପରୀକ୍ଷା ସରିଯାଇଛି ବୋଲି କ'ଣ ମନ ଇଚ୍ଛା ବୁଲିବୁ? ଯେତେବେଳେ ଚାହିଁବୁ ସେତେବେଳେ ଘରକୁ ଆସିବୁ। ତୋର ତ ଟିକେ ଡର ଭୟ ନାହିଁ।
ମୁଁ 6ଟା ପୂର୍ବରୁ ଘରକୁ ପଳେଇ ଆସିଥାନ୍ତି, ହେଲେ ଲିଫ୍ଟରେ ମୋ ସାଙ୍ଗ ନବନୀତ ଦେଖା ହେଇଗଲା। ମତେ କହିଲା, ତୁ ଧ୍ୟାନ ଜାଣିଛୁ? ଧ୍ୟାନ କଲେ ବହୁତ ଲାଭ। ସାଇକେଲ ଚଲେଇବା, ଦୌଡ଼ା ଦୌଡ଼ି କରିବା, ଖେଳିବା, ଏଇସବୁଠୁ ବି ଅଧିକ ଲାଭ। ମୁଁ ସବୁଦିନ କରୁଛି। ମୁଁ ନବନୀତକୁ ପଚାରିଲି, ଧ୍ୟାନ କ'ଣ? ତୁ ଯଦି ଜାଣିଛୁ ମତେ ଟିକେ କହୁନୁ। ସିଏ ଯାହା କହିଲା ମୁଁ ମୋଟେ ବୁଝିପାରିଲିନି। ବାପା, ତମେ କହିଲ, ଧ୍ୟାନ କ'ଣ?
ଧ୍ୟାନ ତ ସାଙ୍ଗ ଯାହା କହିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, କିନ୍ତୁ ଖେଳିବା, ଦୌଡ଼ାଦୌଡ଼ି କରିବା, ସାଇକେଲ ଚଲେଇବା ଏସବୁର ବି ଲାଭ ଅଛି, କିନ୍ତୁ ଧ୍ୟାନ ତାର ଅନେକ ଲାଭ ରହିଛି। ଭୋର 5ଟାରୁ ସବୁଦିନ ଉଠି ମୁଁ ଯାହା କରୁଛି ସେଇଟା ହିଁ ତ ଧ୍ୟାନ।
ମୁଁ ତ ଜାଣିନି ତମେ ସବୁଦିନ ଧ୍ୟାନ କରୁଛ।
କେମିତି ଜାଣିବୁ? ତୁ ତ ଉଠିବୁ ସକାଳ 6ଟା ପରେ, ଆଉ ମୁଁ ଉଠିବି ଭୋର 4ଟା ବେଳେ। ମୁଁ ଭୋର 4ଟାରେ ଉଠି କ'ଣ କରୁଛି ତୁ କେମିତି ଜାଣିବୁ? ଆଗରୁ ଉଠୁଥିଲେ ଦେଖିଥାନ୍ତୁ ମୁଁ ଧ୍ୟାନ କରୁଛି ବୋଲି।
ମୋ ପୁଅକୁ ଧ୍ୟାନ ଫ୍ୟାନ ଶିଖାଅନି, ତାକୁ ବାବାଜୀ କରିବ ନା କଣ?
କ'ଣ ସେ ଧ୍ୟାନ କଲେ ବାଜି ହେଇଯିବ? ମୁଁ ବାଜି ନା ସନ୍ନ୍ୟାସୀ? ଭଲ ଚିନ୍ତାଧାରା ତମର।
କନକ ନ୍ୟୁଜ୍, ପରିବର୍ତ୍ତନର ସ୍ୱର।
ପ୍ରତି ଘଣ୍ଟାର ଟିକ୍ନିକ୍ ଖବର।
ଓଡ଼ିଶା ରାଜ୍ୟର ଅନୁଭବୀ ଏବଂ ଦକ୍ଷ ରିପୋର୍ଟର କରିବେ ଖବର ବିଶ୍ଳେଷଣ।
ରାଜ୍ୟ, ଦେଶ ଏବଂ ବିଦେଶରେ ଘଟିଯାଉଥିବା ବିଭିନ୍ନ ଘଟଣା ଓ ଦୁର୍ଘଟଣା ପଛର ସତ୍ୟାସତ୍ୟ ଉନ୍ମୋଚନ କେବଳ କନକ ନ୍ୟୁଜ୍ରେ।
Highfield Properties Private Limited presents.
ଆରେ ପାପା।
ଆପଣମାନେ ଶୁଣୁଛନ୍ତି ରେଡିଓ ସିରିଜ Arre Papa with Master Sampark and RJ Sangram.
ବାପା, ଆମ ବାଲକୋନିରେ ସନ୍ଧ୍ୟାବେଳେ କି ପବନ! ଟିକେ ବସିଲେ ପୁରା ନିଦ ହେଇଯିବ।
ହୁଁ, କ'ଣ କହୁଛୁ? ସେଇଠି ବସି ଟିକେ ଧ୍ୟାନ ଚର୍ଚ୍ଚା କରିବା କି?
ହଁ ବାପା।
ଆଚ୍ଛା କହିଲୁ, ତୋ ମାଇଣ୍ଡରେ ସବୁବେଳେ କିଛି ନା କିଛି, କିଛି ନା କିଛି ଚାଲିଛି କି ନାହିଁ, ନା କେତେବେଳେ ଖାଲି ରହିଛି?
ନା।
ତାମାନେ ସବୁବେଳେ କିଛି ନା କିଛି ଚାଲିଛି। ତୋ ମନକୁ ଯେବେ ଖାଲି କରି ରଖିବୁ, ତା ଉପରେ ଆଉ ବିଶେଷ ଲୋଡ୍ ଦବୁନି, ସେ କ'ଣ କରିବ? ଶାନ୍ତିରେ ଟିକେ ରେଷ୍ଟ ନେବ। ତାକୁ ହିଁ କହନ୍ତି ଧ୍ୟାନ କରିବା ବା ମେଡିଟେସନ କରିବା।
ହେଲେ ମନକୁ ଖାଲି କରି କେମିତି ରଖିବ? ମୋ ମୁଣ୍ଡରେ ତ ସବୁବେଳେ କେତେ କେତେ କଥା ଆସୁଛି, ତାକୁ ଅଟକେଇବେ କେମିତି?
ଧ୍ୟାନ ମାଧ୍ୟମରେ। ଧ୍ୟାନ କଲେ ଧୀରେ ଧୀରେ ତୋ ମନ ଭିତରକୁ ଯୋଉ ଏଣୁ ତେଣୁ ବାଜେ ଚିନ୍ତା ଆସୁଛି ସବ ଅଟକିଯିବ, ବନ୍ଦ ହେଇଯିବ, ମନ ଏକଦମ ଶାନ୍ତ ହେଇଯିବ।
ଯଦି ଚିନ୍ତା ବସିଗଲା?
ତାକୁ ସେଇଠି ଅଟକେଇ ଦେବୁ, ତା ବିଷୟରେ ଆଉ ବେଶୀ ଭାବିବୁନି। ଭାବିଲେ ସିନା ଚିନ୍ତା ଆଗେଇବ।
ଠିକ୍। ବାପା, ତମେ ମେଡିଟେସନ କଲାବେଳେ କଣ କିଛି ଚିନ୍ତା ଆସୁନି?
ଆସୁଥିଲା ଯେବେ ମୁଁ ନୂଆ ନୂଆ ଧ୍ୟାନ କରିବା ଆରମ୍ଭ କରୁଥିଲି, କିନ୍ତୁ ମୁଁ ଅଭ୍ୟାସ କଲି। ଅଭ୍ୟାସ କଲା ପରେ ମନ ଧୀରେ ଧୀରେ ଶାନ୍ତ ହେଲା, ମୋ କଣ୍ଟ୍ରୋଲକୁ ଆସିଲା। ଧ୍ୟାନରେ ବସିବା ମାତ୍ରେ ଯେତେ ସବୁ ଆଗରୁ ଆଜେ ବାଜେ ଚିନ୍ତା ଆସୁଥିଲା ସେସବୁ ଆସିବା ବନ୍ଦ ହେଇଗଲା।
ବାପା, ତମକୁ ମେଡିଟେସନ କରିବାକୁ କିଏ କହିଲା ନା ନିଜେ ସ୍ଥିର କଲ କି ମୁଁ ମେଡିଟେସନ କରିବି?
ସମ୍ପର୍କ, ବାପାଙ୍କୁ କହ ତାଙ୍କ ମୋବାଇଲକୁ କିଏ ଫୋନ କରିଛି।
ଓଡ଼ିଶାର ଲାର୍ଜେଷ୍ଟ ସର୍କ୍ୟୁଲେଟେଡ୍ ଓଡ଼ିଆ ଦୈନିକ ଖବର ପଛର ସତ୍ୟତା।
ଦୀର୍ଘ 4 ଦଶନ୍ଧି ଧରି ପାଠକଙ୍କ ପ୍ରଥମ ପସନ୍ଦ ଓ ବିଶ୍ୱାସଯୋଗ୍ୟ ଖବରକାଗଜ ସମ୍ବାଦ ଖବରକାଗଜ।
ଯେକୌଣସି ସ୍ଥାନରେ ଥାଇ ଡିଜିଟାଲ ପ୍ଲାଟଫର୍ମରେ ସମ୍ବାଦ ଖବରକାଗଜ ପଢ଼ିବା ପାଇଁ sambadpaper.comରେ ଲଗ୍ଇନ୍ କରନ୍ତୁ ଏବଂ ସଠିକ୍ ଖବର ପାଆନ୍ତୁ।
Highfield Properties Private Limited presents.
ଆରେ ପାପା।
ଆପଣମାନେ ଶୁଣୁଛନ୍ତି radio series Arre Papa with Master Sampark and RJ Sangram.
ବାପା, କହୁନ, ତମକୁ ମେଡିଟେସନ କରିବାକୁ ପ୍ରଥମେ କିଏ କହିଲା?
ମୁଁ ଯେବେ କଲେଜରେ ପଢ଼ୁଥିଲି, ହଷ୍ଟେଲରେ ରହୁଥିଲି, ମୋ ପାଖ ରୁମ୍ରେ ଗୋଟେ ପିଲା ରହୁଥିଲା। ସିଏ ଠିକ୍ ରାତି 4ଟାରେ ଉଠି ମେଡିଟେସନ୍ କରେ।
ମୁଁ ଦିନେ ବାଥରୁମ୍ ଯିବି ବୋଲି ରାତିରେ ଉଠି ଦେଖିଲି ସିଏ ଆଖି ମୁଜିକି ବସିଛି। ମୁଁ ଭାବିଲି ବୋଧେ ସେ ବସି ବସି ଶୋଇପଡ଼ିଛି। ତାକୁ ପଚାରିଲି, କିରେ, ନିଦ ଯଦି ଲାଗୁଛି ଶୋଇଯାଉନୁ, ଆଖି ମୁଜି କାହିଁ ବସିଛୁ?
ତମ ସାଙ୍ଗ କଣ କହିଲେ?
ନାଇଁ, ସେ ସମୟରେ ସେ କିଛି କହିଲାନି। ସକାଳ ହେଲା ପରେ ଯେତେବେଳେ ମୋ ସହ ଦେଖା ହେଲା, ସେ ମୋତେ କହିଲା ମେଡିଟେସନ କରୁଥିଲା ବୋଲି। ମୋତେ ମେଡିଟେସନ ବିଷୟରେ ଭଲ ଭାବରେ ବୁଝେଇଲା ଆଉ ମୋତେ ବି କହିଲା କି ମୁଁ ମେଡିଟେସନ କରେ।
ତମେ କଲ?
ନା, ସେଇ ସମୟରେ କଲିନି। କିନ୍ତୁ ମେଡିଟେସନ କ'ଣ ଭଲ ଭାବରେ ଆଗ ଜାଣିବା ପାଇଁ କିଛି କିଛି ବହି ପଢ଼ିଲି। ପଢ଼ି ସାରିଲା ପରେ ମୋତେ ବି ଅନୁଭବ ହେଲା ଯେ ପ୍ରତି ଲୋକର ପ୍ରତିଦିନ କିଛି ସମୟ ମେଡିଟେସନ କରିବା ଜରୁରୀ। ଯେତେବେଳେ ଜାଣିଲି, ଆଗ୍ରହ ହେଲା, ମୁଁ ଧ୍ୟାନ ଆରମ୍ଭ କଲି।
ବାପା, ସମସ୍ତଙ୍କୁ କାହିଁକି ଧ୍ୟାନ କରିବା ଜରୁରୀ?
କାହିଁକି ନା ଆଜିକାଲି ପିଲାଙ୍କଠୁ ବୁଢ଼ା ଲୋକ ପର୍ଯ୍ୟନ୍ତ ସମସ୍ତେ କିଛି ନା କିଛି, କିଛି ନା କିଛି ପ୍ରେସର ଭିତରେ ରହୁଛନ୍ତି। କାହାର ଚାକିରି ଚିନ୍ତା, କାହାର ପାଠପଢ଼ା ଚିନ୍ତା, କାହାର ବେପାର ଚିନ୍ତା, କାହାର ପିଲାଛୁଆଙ୍କ ଚିନ୍ତା, କାହାର ପୁଅ ବୋହୂଙ୍କ ଚିନ୍ତା। ଯିଏ ଯୋଉ କାମ କରୁଛି ତାକୁ ନେଇ ତାର ଚିନ୍ତା। ଚିନ୍ତା ମୋଟେ ପଛ ଛାଡ଼ୁନି। ଚିନ୍ତାରେ ଚିନ୍ତାରେ ଲୋକଙ୍କର ରୋଗ ବାହାରି ପଡ଼ୁଛି।
ମେଡିଟେସନ କଲେ କଣ ରୋଗ ହବନି?
ରୋଗକୁ ଅଟକା ଯାଇପାରିବ, ଆଉ ମେଡିଟେସନ କଲେ ଆହୁରି ଅନେକ ଲାଭ ମିଳିବ।
ମତେ ଟିକେ କହୁନ, ମେଡିଟେସନ କଲେ କଣ କଣ ଲାଭ ହବ?
ତୋର ତ ଖାଲି ସବୁବେଳେ ଲାଭ ଉପରେ ନଜର। ଆଉ ମିଛରେ ମୁଁ ତୋତେ କହିଛି କି ତୁ ବେପାରୀ ହେଇଗଲୁଣି ବୋଲି? ଶୁଣ, ମେଡିଟେସନ କଲେ ନା ଶରୀର ସୁସ୍ଥ ରହିବ, ବ୍ରେନ୍ ସାର୍ପ ହେଇଯିବ, ଷ୍ଟ୍ରେସ୍ ଫ୍ରି ରହିବ, ତା ସହିତ ମେମୋରି ପାୱାର ମଧ୍ୟ ବଢ଼ିବ। ଯାହା ତୁ ପଢ଼ିବୁ ଫଟାଫଟ ତୋର ମନେ ରହିଯିବ।
କଣ ରୋବୋଟ ପରି?
ହୁଁ, ରୋବୋଟ ପରି। ତୁ ଜାଣିଛୁ ବିବେକାନନ୍ଦଙ୍କ ବିଷୟରେ? ତୋ ବହିରେ ପଢ଼ା ହେଇଛି। ସେ 4 ବର୍ଷ ବୟସରୁ ଧ୍ୟାନ କରିବା ଆରମ୍ଭ କରିଥିଲେ। କୋଉଠି ସେ ଧ୍ୟାନ କରୁଥିଲେ?
ହଁ, କଦଳୀ ବାଡ଼ିରେ।
ଯେବେ ସେ ଯୁବକ ହେଲେ, ଗୋଟେ ଲାଇବ୍ରେରୀ ସେ ପଢ଼ିବାକୁ ଯାଉଥିଲେ। ଲାଇବ୍ରେରୀରୁ ଗୋଟେ ବହି ସେ ଆଣନ୍ତି, ଖୁବ୍ ଅଳ୍ପ ସମୟ ଭିତରେ ତାକୁ ପଢ଼ିକି ସାରିଦିଅନ୍ତି। ଦିନେ ସେ ଲାଇବ୍ରେରିଆନ୍ ବିବେକାନନ୍ଦଙ୍କୁ ପଚାରିଲେ, କ'ଣ ତମେ ଲାଇବ୍ରେରୀରେ ଯେଉଁ ଘଣ୍ଟେ କି 2 ଘଣ୍ଟା ପଢ଼ୁଛ, ତା ଭିତରେ ବଡ଼ ବଡ଼ ବହି ନେଇଯାଉଛ, ପୃଷ୍ଠା ପରେ ପୃଷ୍ଠା ଉଲଟେଇ ଦେଉଛ, ଖାଲି ଏମିତି ଓଲଟେଇ ଦେଉଛ ନା କିଛି ମନେ ରଖୁଛ, କିଛି ପଢ଼ୁଛ?
ବିବେକାନନ୍ଦ କଣ କହିଲେ?
କହିଲେ, ମୁଁ ଖାଲି ପଢ଼ୁନି, ପ୍ରତି ପୃଷ୍ଠାରେ କ'ଣ ଲେଖାଯାଇଛି ତାକୁ ମନେ ବି ରଖିଛି। ଲାଇବ୍ରେରିଆନ୍ ବିବେକାନନ୍ଦଙ୍କୁ ପରୀକ୍ଷା କରିବା ପାଇଁ ଗୋଟେ ମୋଟା ବହିର ଭିତର ପୃଷ୍ଠାରୁ କିଛି ପଚାରିଲେ। ବିବେକାନନ୍ଦ ଫଟାଫଟ କହିଦେଲେ ପ୍ରଶ୍ନଟା କୋଉ ପୃଷ୍ଠାରେ ଅଛି ଆଉ ତାର ଉତ୍ତର କ'ଣ।
ସତରେ ବାପା?
ହଁ, ଏଇଟା ହିଁ ତ ଧ୍ୟାନ କରିବାର ଉପକାରିତା।
କନକ ନ୍ୟୁଜ୍, ପରିବର୍ତ୍ତନର ସ୍ୱର।
ପ୍ରତି ଘଣ୍ଟାର ଟିକନିକ ଖବର।
ଓଡ଼ିଶା ରାଜ୍ୟର ଅନୁଭବୀ ଏବଂ ଦକ୍ଷ ରିପୋର୍ଟର କରିବେ ଖବର ବିଶ୍ଳେଷଣ।
ରାଜ୍ୟ, ଦେଶ ଏବଂ ବିଦେଶରେ ଘଟିଯାଉଥିବା ବିଭିନ୍ନ ଘଟଣା ଓ ଦୁର୍ଘଟଣା ପଛର ସତ୍ୟାସତ୍ୟ ଉନ୍ମୋଚନ କେବଳ କନକ ନ୍ୟୁଜ୍ରେ।
Highfield Properties Private Limited presents.
ଆରେ ପାପା।
ଆପଣମାନେ ଶୁଣୁଛନ୍ତି ରେଡିଓ ସିରିଜ ଆରେ ବାପା with Master Sampark and RJ Sangram.
ବାପା, ମେଡିଟେସନ କଲେ ଆଉ କଣ କଣ ହବ?
ଏମିତି କହିବାକୁ ଗଲେ ତ ବହୁତ କଥା ହବ। ମେଡିଟେସନ କଲେ ତମର ରାଗ ଉପରେ କଣ୍ଟ୍ରୋଲ ଆସିବ।
ମାନେ?
ତୁ ଯୋଉ ଟିକେ ଟିକେ କଥାରେ ରାଗି ଯାଉଛୁ, ଅଭିମାନ କରୁଛୁ, ରୁଷୁଛୁ, ଏସବୁ ଇମୋସନ୍ସ ଆମକୁ କଣ୍ଟ୍ରୋଲ କରନ୍ତି। କିନ୍ତୁ ମେଡିଟେସନ ଦ୍ୱାରା ଆମର ସେମାନଙ୍କ ଉପରେ କଣ୍ଟ୍ରୋଲ ରହିବ। ଦୁଃଖ ସମୟରେ ତୁ ଭାଙ୍ଗି ପଡ଼ିବୁନି, ସୁଖ ବେଳେ ତୁ ଖୁସିରେ ଅଧୀର ହେଇଯିବୁନି, ସବୁ ତୋ ନିୟନ୍ତ୍ରଣ ଭିତରେ ରହିବ।
ଆଉ?
ମେଡିଟେସନ କଲେ ତୋର ଲର୍ଣ୍ଣିଂ ଆବିଲିଟି ବି ବଢ଼ିବ।
କେମିତି?
କମ୍ପ୍ୟୁଟର ଯେମିତି ହାର୍ଡ ଡ୍ରାଇଭ୍, ସେମିତି ଆମର ମାଇଣ୍ଡ। ଯେତେବେଳେ ହାର୍ଡ ଡ୍ରାଇଭ୍ ଫୁଲ୍ ହେଇଯିବ, ସେତେବେଳେ କମ୍ପ୍ୟୁଟର କ'ଣ ହବ? ସ୍ଲୋ ହବ କି ନାହିଁ?
ହଁ।
ସେମିତି ଆମ ମନରେ ଯେତେବେଳେ ବହୁତ ଇଆଡ଼ୁ ସିଆଡ଼ୁ ଚିନ୍ତା ଭର୍ତ୍ତି ହେଇଯାଏ, ମନ ଧୀରେ ଧୀରେ ଆଉ କିଛି ଗ୍ରହଣ କରେନି, ହଠାତ୍ କିଛି କିଛି ମନେ ପଡ଼େନି, ଶିଖିବାର ଆଗ୍ରହ କମିଯାଏ। ଆଉ ଯେତେବେଳେ ସେଇ ଅଚିନ୍ତା ବା କୁଚିନ୍ତା ଗୁଡ଼ାକ ହଟେଇ ଦିଆଯାଏ, ବ୍ରେନ୍ ପୁଣି ଆକ୍ଟିଭ ହେଇଯାଏ, ମନ ପୁଣି ଚଞ୍ଚଳ ହେଇଯାଏ, ସବୁ କଥା ଜାଣିବାକୁ ଶିଖିବାକୁ ମନ ଚାହେଁ। ତେଣୁ ଏସବୁ ମେଡିଟେସନର ଫାଇଦା। ଯେତେ ମହାପୁରୁଷ ବଡ଼ ଲୋକ ସବୁ ଅଛନ୍ତି ନା, ସମସ୍ତେ ଧ୍ୟାନ କରନ୍ତି।
ବିବେକାନନ୍ଦ କରନ୍ତି, ଆଉ କିଏ?
ବହୁତ, Buddha, Mahavir, Plato, Aristotle, Albert Einstein, Mahatma Gandhi and Bill Gates ବି ଧ୍ୟାନ କରନ୍ତି ଆଉ ଧ୍ୟାନରେ ସେ ବିଶ୍ୱାସ ରଖନ୍ତି।
ମାଇକ୍ରୋସଫ୍ଟର ଯେ ଫାଉଣ୍ଡର, ସେ ମେଡିଟେସନ କରନ୍ତି?
କରେକ୍ଟ। ସପ୍ତାହରେ 2-3 ଥର 10 ମିନିଟ୍ ଲେଖାଏଁ ସେ ଧ୍ୟାନ କରନ୍ତି।
ବାପା, ଆମ ଦେଶର ପ୍ରଧାନମନ୍ତ୍ରୀ ବି ଧ୍ୟାନ କରନ୍ତି।
ହଁ, ଖାଲି ପ୍ରଧାନମନ୍ତ୍ରୀ ନୁହେଁ, ଆମ ଭାରତର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ସେ ବି ମେଡିଟେସନ କରନ୍ତି।
ବାପା, ମୁଁ ବି କାଲିଠୁ ମେଡିଟେସନ କରିବି।
ଗୁଡ୍, ହେଲେ ନିୟମିତ କରିବା ଦରକାର। ଆଜି କରିବ, କାଲି ବନ୍ଦ କରିଦେବ, ତା ପରଦିନ ଇଚ୍ଛା ହେଲେ କରିବ, ତା ପରଦିନ ଇଚ୍ଛା ନହେଲେ ପୁଣି ମନା କରିଦେବ। ନା, ଦିନେ 2 ଦିନ କରି ଛାଡ଼ିଦେଲେ କୌଣସି ଲାଭ ନାହିଁ।
ଓଡ଼ିଶାର ଲାର୍ଜେଷ୍ଟ ସର୍କ୍ୟୁଲେଟେଡ୍ ଓଡ଼ିଆ ଦୈନିକ ଖବର ପଛର ସତ୍ୟତା।
ଦୀର୍ଘ 4 ଦଶନ୍ଧି ଧରି ପାଠକଙ୍କ ପ୍ରଥମ ପସନ୍ଦ ଓ ବିଶ୍ୱାସଯୋଗ୍ୟ ଖବରକାଗଜ ସମ୍ବାଦ ଖବରକାଗଜ।
ଯେକୌଣସି ସ୍ଥାନରେ ଥାଇ ଡିଜିଟାଲ ପ୍ଲାଟଫର୍ମରେ ସମ୍ବାଦ ଖବରକାଗଜ ପଢ଼ିବା ପାଇଁ sambadpaper.comରେ ଲଗ୍ଇନ୍ କରନ୍ତୁ ଏବଂ ସଠିକ୍ ଖବର ପାଆନ୍ତୁ।
Highfield Properties Private Limited presents
ଆରେ ପାପା।
ଆପଣମାନେ ଶୁଣୁଛନ୍ତି ରେଡିଓ ସିରିଜ ଆରେ ବାପା with Master Sampark and RJ Sangram.
ବାପା, ଚାଲନା ଆମେ ଏଇନା ଟିକେ ଧ୍ୟାନ କରିଦବା।
ଚୁପ୍, ଯେତେବେଳେ ନାହିଁ ସେତେବେଳେ କ'ଣ ଧ୍ୟାନ କରିବା? ଧ୍ୟାନ କରିବାର ସମୟ ହେଉଛି ପୁରା ଭୋର 4ଟା। କାଲି ଯଦି ଶୀଘ୍ର ଉଠିବୁ ଏଇ ସମୟରେ ମୋ ସାଙ୍ଗରେ ତୁ ଧ୍ୟାନ କରିବୁ।
କାଲି ତ କରିବି, ହେଲେ ଏବେ କହିଦଉନ ମୁଁ କେମିତି ଧ୍ୟାନ କରିବି?
ପ୍ରଥମେ ତ ତୁରତୁରିଆ ପ୍ରକୃତି ତତେ ଛାଡ଼ିବାକୁ ପଡ଼ିବ। ରାତି 4ଟାରେ ଉଠିବୁ, ତାପରେ ବାଥରୁମ୍ ଯିବୁ, ଲାଟ୍ରିନ୍ କାମ ସାରିବୁ, ତାପରେ ଚକା ପକେଇ ଗୋଟେ ଆସନରେ ସିଧା ବସିବୁ, ଦି ହାତକୁ ଏକାଠି କରିବୁ।
ତାପରେ?
ତାପରେ ଆଖି ମୁଜିବୁ, ନିଜ ନିଶ୍ୱାସ ପ୍ରଶ୍ୱାସ ଉପରେ ନିୟନ୍ତ୍ରଣ ରଖିବୁ। ସେଇଟା ମୁଁ ତତେ ସେତେବେଳେ କହିଦେବି।
ଆଉ ଏଇ ସମୟରେ କିଛି ଭାବିବି ନା ଭାବିବିନି?
ନା, ସେଇ କଥା ତ କହୁଛି ଆରମ୍ଭରୁ। ଦୁନିଆର ଯେତେ ଚିନ୍ତା ତୋର ଅଛି ସେତେବେଳେ, ସ୍କୁଲ, ପାଠପଢ଼ା, ଖେଳ, ଏ ସବୁଠୁ ନିଜକୁ ଦୂରରେ ରଖିବୁ। ସାଙ୍ଗସାଥି କେହି ଏମାନେ ଯେମିତି ତୋ ମନ ଭିତରେ ପଶିବେନି। ହଠାତ୍ ଏସବୁ ହେଇପାରିବନି, ଏଣୁ ତେଣୁ ଭାବନା ମନକୁ ପଶି ଆସିବେ, ତୋ ମନର କବା ଠକ୍ ଠକ୍ କରିବେ, କିନ୍ତୁ ତତେ ସମସ୍ତଙ୍କୁ ମନା କରିଦେବାକୁ ପଡ଼ିବ, ନା ଏବେ କେହି ମୋ ମନ ଭିତରକୁ ତମେ ଆସିପାରିବନି। କିଛି ଦିନ ଅଭ୍ୟାସ କଲେ ହେଇଯିବ, ଆଉ ତାପରେ ତତେ ବହୁତ ଆନନ୍ଦ ମିଳିବ।
କାଲିଠୁ ତ ମୁଁ ନିଶ୍ଚୟ ଧ୍ୟାନ କରିବି।
କରିବା ଦରକାର। ତୋ ବୟସର ପିଲାମାନେ ଯଦି ଯୋଗ ଧ୍ୟାନ କରନ୍ତି, ଆଧ୍ୟାତ୍ମିକ ମାର୍ଗରେ ଚାଲନ୍ତି, ତେବେ ଭବିଷ୍ୟତରେ ନିଶ୍ଚୟ ଏକ ସୁନାଗରିକ ହେଇପାରିବେ।
ଆପଣମାନେ ଶୁଣୁଥିଲେ ରେଡିଓ ସିରିଜ ଆରେ ବାପା with Master Sampark and RJ Sangram. Script Guru Satpathy, BGM and sound design Soumitri Srikanth Satya. ଏହି କାର୍ଯ୍ୟକ୍ରମ ଶୁଣିପାରିବେ ପ୍ରତ୍ୟେକ ଶୁକ୍ରବାର, ଶନିବାର, ରବିବାର ରାତି 8ଟାରେ। ପୁନଃ ପ୍ରସାରଣ ସୋମବାର, ମଙ୍ଗଳବାର ଏବଂ ବୁଧବାର ରାତି 8ଟାରେ। କେମିତି ଲାଗିଲା ରେଡିଓ ସିରିଜ ଆରେ ପାପା? ରେଡିଓ ଚକୋଲେଟ୍ର ଅଫିସିଆଲ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ପେଜ୍ରେ ଆମକୁ ଜଣାନ୍ତୁ। ଆପଣଙ୍କ ମେସେଜ ରେଡିଓ ଚକୋଲେଟ୍ର ହ୍ୱାଟ୍ସଆପ୍ ନମ୍ବର 8908020104କୁ ମଧ୍ୟ ପଠାଇ ପାରିବେ। ଆପଣଙ୍କ ମତାମତ କାର୍ଯ୍ୟକ୍ରମକୁ ଆହୁରି ସୁନ୍ଦର କରିବାରେ ସହାୟକ ହେବ।
Arey Papa, presented by Highfield Properties Private Limited. Redefine the future.